ଚାଷୀଙ୍କ ଚିନ୍ତା ବଢ଼ିଯାଇଥିବା ବେଳେ ପ୍ରଶାସନ କିନ୍ତୁ ନୀରବ। ରାୟଗଡ଼ାରୁ ଦେଖିବା ଏ ରିପୋର୍ଟ।
ରାୟଗଡ଼ା ଜିଲ୍ଲାରେ ଡିସେମ୍ବର 17ରୁ ଖୋଲିଛି ଧାନ ମଣ୍ଡି। ଜିଲ୍ଲାର 64% ମିଲର ଯୋଗାଣ ବିଭାଗ ସହ ଚୁକ୍ତି କରିନଥିବାରୁ ଧାନ କିଣା ହୋଇପାରୁନି। ତେଣୁ ଟୋକନ ସମସ୍ୟା ଚାଷୀଙ୍କ ପାଇଁ କାଳ ହୋଇଛି। ଏ ହେଉଛି ପଦ୍ମପୁର ଅଞ୍ଚଳରେ ଚାଷୀଙ୍କ ଅବସ୍ଥା। 90% ଚାଷୀଙ୍କୁ ଟୋକନ ମିଳିନି। ରାସ୍ତା କଡ଼ରେ ଧାନ ଶୁଖାଇଛନ୍ତି ଚାଷୀ। ଆଉ ଏହି ଦୃଶ୍ୟ ହେଉଛି ରାୟଗଡ଼ା ଆର୍ଏମ୍ସି କାର୍ଯ୍ୟାଳୟ ପରିସରର। ପଡ଼ିଛି ଶହ ଶହ ଧାନ ବସ୍ତା। ଖୋଲା ଆକାଶ ତଳେ ତାରପେନ୍ ପକାଇ ଧାନ ବସ୍ତା ରଖିଛନ୍ତି ଚାଷୀ।
ଆମର ଏ ବର୍ଷ ଟୋକେନ ବର୍ତ୍ତମାନ ପର୍ଯ୍ୟନ୍ତ ରାୟଗଡ଼ା ପ୍ରଶାସନ ତରଫରୁ ଆମକୁ ଟୋକେନ ଦିଆଯାଇନି। 90% ଚାଷୀର ଟୋକେନ ଆସିନି। ଆଉ ଧାନ ପାଇଁ କେହି ଅନଉନାହାନ୍ତି। କଣ ପାଇଁ ଧାନ ପାଇଁ କାହାର ଦୃଷ୍ଟି ନାହିଁ ଧାନ ନବା ପାଇଁ, ସେଟା ଗୋଟେ ପ୍ରଶ୍ନବାଚୀ ହେଇଯାଇଛି। ଧାନ ଗଜା ହେବାର କାରଣ ହେଲା ସମ୍ପୂର୍ଣ୍ଣ ଭାବରେ ଜଳୀୟ ଅଂଶ ଶୁଖିନି, ଯାହାଦ୍ୱାରା କି ଧାନ ରହିବା ଦ୍ୱାରା ଶହ ଶହ ବସ୍ତା ଧାନ ରହିଲା ପରେ ତଳୁ ମଏଶ୍ଚର ହେଇକି ଧାନ ଗଜା ହେଇଯାଉଛି।
ଟୋକନ ନ ହେବାର ଆମକୁ ଦିନ ରାତି ସେ ଖୋଲାରେ ଶୋଉଛୁ ସାର୍ ଶୀତକୁ। ତାପରେ କୋଉ ଦିନ ନିଆଁ ଲାଗିଯିବ, କୋଉଟା ହବ, ଆମକୁ ଡର ଲାଗିଯାଉଛି ସାର୍। ପୁରା ନିଦ ଶୋଇକିରି ଏବେ ମାସେ 15 ଦିନ ହେଇଛି ଆଜ୍ଞା। ଆମେ ଏବେ ପର୍ଯ୍ୟନ୍ତ ପ୍ରଶାସନ କହୁଛି ଧାନ ଟୋକନ ପଳା ଆସିବ। ଏବେ ଆହୁରି ରିସାଇଟ୍ ଭେରିଫିକେସନ ବୋଲି କହୁଛନ୍ତି। ଏଇଟା ଭେରିଫିକେସନ କଲେ ଏବେ ମୁଁ ସେକେଣ୍ଡ କ୍ରପ୍ ପାଇଁ ଅଲରେଡି ମୁଁ ଖାଦ୍ୟ କରିଦେଇଛି। ସେଟା ଧାନ ଲଗେଇଛି କି ନ ଲଗେଇଲା ପରେ ଆସିବ, ମୋର ଟୋକନ ଆଇବ ନା ବୋଲେ ଚିନ୍ତା କରୁଛୁ।
ଖରିଫ ଧାନ ମଣ୍ଡିରେ ବିକ୍ରି ପାଇଁ ଜିଲ୍ଲାର 21,488 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଧାନ ଉଠୁନଥିବାରୁ ସୃଷ୍ଟି ହୋଇଛି ସମସ୍ୟା। ଗତବର୍ଷ 111 ମିଲର ଧାନ କିଣା ପ୍ରକ୍ରିୟାରେ ସାମିଲ ହୋଇଥିଲେ। 76 ମିଲର ଚାଉଳ ସରକାରଙ୍କୁ ଫେରାଇଥିବା ବେଳେ 35 ଜଣ ମିଲର ଏଯାଏଁ ଫେରାଇ ନାହାନ୍ତି। ଏହି ମିଲରମାନଙ୍କ ସହ ଚୁକ୍ତି ହୋଇନଥିବାରୁ ସେମାନେ ଧାନ କିଣିବା ପାଇଁ ମଣ୍ଡିକୁ ଆସୁନାହାନ୍ତି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଚାଷୀଙ୍କୁ ପର୍ଯ୍ୟାୟକ୍ରମେ ଟୋକନ ଦିଆଯାଉଛି। ବଳକା ମିଲରଙ୍କ ସହ ଚୁକ୍ତି ଶେଷ ହେବା ପରେ ମଣ୍ଡି ସୁରୁଖୁରୁରେ ପରିଚାଳନା ହେବ।
ଆମର ଯେତିକି ଚାଷୀ ଭେରିଫିକେସନ କମ୍ପ୍ଲିଟ୍ ହେଇଛି, ପାଖାପାଖି 16,000 ଭିତରେ ଆମର ଟୋକନ ପାଇସାରିଛନ୍ତି। ଟୋଟାଲ 111ଟା ମିଲର ଏ ଜିଲ୍ଲାରେ ଅଛନ୍ତି। ସେତିକିରୁ ଆମର 100% ଡେଲିଭରି ଆପଣ 76 ଜଣ କମ୍ପ୍ଲିଟ୍ କରିଛନ୍ତି। ତା ଭିତରୁ ଆମର ଏଗ୍ରିମେଣ୍ଟ ଅଲରେଡ଼ି କରିଛନ୍ତି 41, 41 ଜଣ। 41 ଜଣଙ୍କୁ ଆମେ ବର୍ତ୍ତମାନ ଟାର୍ଗେଟ ଦେଇକି ବର୍ତ୍ତମାନ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ କରାହେଇଛି।
ପ୍ରଶାସନିକ ଅବ୍ୟବସ୍ଥାରୁ ସମସ୍ୟା ଭୋଗୁଥିବା ଚାଷୀଙ୍କ ମଧ୍ୟରେ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।